ଯେହେତୁ ବିଜେଡ଼ି ଯେତେ ସବୁ ଗଲତି କରିଛି, ତାକୁ ସଜାଡ଼ ସଜାଡ଼ 5 ବର୍ଷ ପୂର୍ତ୍ତି ହେଇଯିବ, କରିପାରିବେନି, 5 ବର୍ଷ ପୂର୍ଣ୍ଣ ହେଇଯିବ।
କହିଲେ ତ ଫୁଲକୁ ଜିତେଇଲେ ତମକୁ ସବୁ ଦିଆଯିବ ବୋଲିକିରି, ସୁଭଦ୍ରା ଯୋଜନା ଦିଆଯିବ, ମହିଳାମାନଙ୍କୁ ହଜାର ହଜାର ଖାତାକୁ ଆସିବ ମାସକୁ ମାସ, ଆଉ ମୋତେ ଫୁଲକୁ ଜିତେଇବ ମା ହେଲେ। ଆଉ ଏବେ ତ ତାଙ୍କେ ନଜାଣିଲା ଭଳିଆ ରହିଗଲେ। ଆଉ ଆମେ କ'ଣ କରୁ? ଆମେ ତ ଗରିବ ଲୋକ, ଆମକୁ ତ ଘର ଦେଇନାହାନ୍ତି କି ଲାଟ୍ରିନ୍ ନାହିଁ କି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମ ଯୋଗୁରୁ ତାଙ୍କେ ବଡ଼ ଲୋକ ହେଇଗଲେ, ତାଙ୍କେ ଘରେ ରହିଗଲେ, ଆମେ ଛୋଟ ହେଇଗଲୁ। ଆମକୁ ଆଉ କିଏ ପଚାରୁଛନ୍ତି ନା ଆମକୁ ଆଉ କିଏ ଚିହ୍ନୁଛନ୍ତି? ଯଦି ଆଉ ଆମେ ସୁଭଦ୍ରା ଯୋଜନା ହେଲେ ପକେଇନୁ, କେମିତି ଦିଆ ହେଉଛି, କିସ କରାହେଉଛି, ଆମକୁ କିଏ କହିଲେ କି? କିଏ କହିଲେନି। ତାଙ୍କେ ବଡ଼ ଲୋକ ହେଇଗଲେ, ତାଙ୍କେ ଘରେ ରହିଗଲେ। ଆମେ ଯେମିତି ଗରିବ ଲୋକ ସେମିତି ଗରିବ ହେଇକିରି ଏକା ଆମେ ଘରେ ଅଛୁ। ଯେମିତି କହିଥିଲେ ସେମିତି ଯଦି ତାଙ୍କେ କରିଥାନ୍ତେ ଭଲ ହେଇଥାନ୍ତା। ଆମେ ଗରିବ ଲୋକ ଖୁସି ହେଇଥାନ୍ତୁ, ଆଜ୍ଞାଙ୍କୁ ଧନ୍ୟବାଦ ଦେଇଥାନ୍ତୁ। ଭୁଲିଗଲେ ତ ସରକାର, ଆମେ କ'ଣ କରୁ? ଆମେ ତ କହିଥିଲୁ, ତାଙ୍କେ କହିଥିଲେ ଆମେ ସବୁ କରିବୁ, ତମେ କିଛି ହବନି। ଆମେ ଖୁସି ହେଇକିରି କରିଥିଲୁ ସମସ୍ତେ ଏମିତି କରିବେ ବୋଲିକିରି। ତାଙ୍କେ ଏବେ ବଡ଼ ଲୋକ ହେଇଗଲେ, ତାଙ୍କେ ଘରେ ରହିଗଲେ, ଆମକୁ ଆଉ ଚିହ୍ନିବେ କି? ତାଙ୍କେ ଚିହ୍ନୁ ନାହାନ୍ତି।
ଥିଲୁ ଯେ ଆଉ କାହିଁ କହିଲେ ବୋଲି ଫୁଲକୁ ଜିତେଇଲୁ ଯେ ଫୁଲ କିଛି ଦେଲେ କି କାହିଁ କିଛି? ସୁଭଦ୍ରା ଯୋଜନା ଆଜି ଦେବି କାଲି ଦେବି ସବୁ କହୁଛନ୍ତି, ଆଉ କାହିଁ ଦିନ ଦିନ ଗଡ଼େଇ ଗଡ଼େଇ ନେଲେ। ସବୁ ମା ମାନେ ଖୁସି ହେଇକିରି ଫୁଲକୁ ଜିତେଇଲେ, କାହିଁ ଫୁଲ କ'ଣ କଲେ? ଅଧିକ ଅସୁବିଧା କରିକି ଆମେ ଖୁସିଟା ଆମର ଭାଙ୍ଗି ଦେଇକିରି ଆମେ ଘରେ ଯା ଆସିକି ସବୁ ଏମିତି ରହିଛୁ। ତାଙ୍କ ଖୁସି ତାଙ୍କେ କରେଇଲେ, ଆମେ ସମସ୍ତେ ଦେଲୁ ଏକଜୁଟ ହେଇକିରି, ଆମେ ସବୁ ଗୋଛା ହେଇକି ଦେଲୁ, ଆମେ ମିଳିବ ସୁଭଦ୍ରା ଯୋଜନା। ଆମେ ସବୁ ଘରର ସବୁ ସାହାଯ୍ୟ କରିକିରି ଆମେ ଘର ଦ୍ୱାର ସବୁ ଖୁସିରେ ବାସିରେ କରିବୁ ବୋଲି ତାଙ୍କୁ ଦେଲୁ। ତାଙ୍କେ କାହିଁ ଏଠି ଆଜି ଦେବି କାଲି ଦେବି ଏମିତି କହୁଛନ୍ତି, ଆମେ କାହିଁ କିଛି ମିଳୁନି। ତାଙ୍କ ଦେଇକି ତ ଫୁଲ ଶଙ୍ଖକୁ ତ ଦେଇ ଦେଇ ତାଙ୍କେ ତ ଘର ଦ୍ୱାର କିଛି ଆମକୁ ଦେଲେନି। ଆମେ ଚାଳ କୁଡ଼ିଆ ରହିଛୁ, କିଏ ଇଟା ବସେଇଛି ଯେ ଝିକ ଟିକେ ଛାଇନି, ଏମିତି ହେଇକିରି ଆମେ ଅସୁବିଧାରେ ରହିଛୁ। ଇଏ ଆଶା କରି କରିଆ ଦିନ ଦିନ ଗଡ଼େଇ ଗଡ଼େଇ ଯାଉଛୁ, ଆଜି ମିଳିବ କାଲି ମିଳିବ ବୋଲି ଖୁସି ହେଲା ବେଳୁ ଆଉ ଦଉନାହାନ୍ତି। କେବେ ଦେବେ ଆଜ୍ଞା?
ସୁଭଦ୍ରା ଯୋଜନା ବିଷୟରେ କ'ଣ ଜାଣିଛ?
ଆମେ କିଛି ଜାଣିନୁ, ତାଙ୍କେ କହିଲେ ସିନା ଜାଣିବୁ।
କିଛି ହେଲେ କହୁନାହାନ୍ତି?
ନା, କିଛି କହୁନାହାନ୍ତି, କିଛି କହୁନାହାନ୍ତି। କି କ'ଣ ଆପ୍ଲାଏ କଲେ ମିଳିବ କିସ କି କ'ଣ କିଛି କହୁନାହାନ୍ତି। ଆମେ ଜାଣିଲେ ତ ଆମେ କାଗଜପତ୍ର କଲେ ତ ଆମେ ଦିଆଯିବ, କିଛି କହୁନାହାନ୍ତି।
ଜଲ୍ଦି କରିବାକୁ
ଭୋଟ ଦେଇକି ଜିତେଇଲୁ, କୋଉଦିନ ଜଲ୍ଦି ଆମେ ସେ ଜିନିଷଟା ଆମେ ଜଣେଇଲେ, ଆମେ ଟିଭି ନ୍ୟୁଜ୍ରେ ଜାଣିଲେ ଆମେ ଖୁସି ହବୁ।
ସିଏ ବି କହିଥିଲେ ସମସ୍ତଙ୍କୁ ମିଳିବ କହିଥିଲେ, ତାପରେ ତ ହେଲା ଡେଟ୍ ଘୁଞ୍ଚି ଯାଉଛି। ଯେତେ ଗୁଡ଼ିଏ ଯୋଜନା ମ୍ୟାନିଫେଷ୍ଟୋ ଆଣିଥିଲେ ଗୋଟିଏ ପୂର୍ଣ୍ଣ କରିନାହାନ୍ତି। କେବଳ ଚାରିଦ୍ୱାର ଖୋଲି ଜଗନ୍ନାଥ ମନ୍ଦିର, ପୁଣି ତା ଠିକ୍ ଭାବେ ନ କରିବାରୁ ତା ପରଦିନ 2 ଜଣ ଶିଶୁର ମୃତ୍ୟୁ ହୋଇଥିଲା। କିଛି କରୁନାହାନ୍ତି, କରିପାରିବେ ନାହିଁ ଆମେ ଆଶା କରୁଛୁ। ଯେହେତୁ ବିଜେଡ଼ି ଯେତେ ସବୁ ଗଲତି କରିଛି, ତାକୁ ସଜାଡ଼ ସଜାଡ଼ 5 ବର୍ଷ ପୂର୍ତ୍ତି ହେଇଯିବ, କରିପାରିବେନି, 5 ବର୍ଷ ପୂର୍ଣ୍ଣ ହେଇଯିବ, ପୁଣି କଂଗ୍ରେସ ହିଁ ପୁଣି ଓଡ଼ିଶା ସରକାର କରି ଆସିବ। ଆମର ଏତିକି ଆଶା।